ଅବହେଳିତ ଅବସ୍ଥାରେ ଜିଲ୍ଲା ପର୍ଯ୍ୟଟନ ବିଭାଗ, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଶ୍ୟାମସୁନ୍ଦରପୁର ସଦର ଥାନା ପାଖରେ କୋଟି କୋଟି ଅର୍ଥ ବ୍ୟୟରେ ନିର୍ମାଣ କରାଯାଇଥିବା ପର୍ଯ୍ୟଟନ ବିଭାଗ ସୂଚନା କେନ୍ଦ୍ର। ଏଠି ଦୀର୍ଘ ବର୍ଷ ତଳୁ ନିର୍ମାଣ ହୋଇଥିବା ଏହି କେନ୍ଦ୍ର ନିର୍ମାଣ ହେବା ପରେ 2-4 ବର୍ଷ ଏଠି ପର୍ଯ୍ୟଟନ ବିଭାଗ ଜିଲ୍ଲା କାର୍ଯ୍ୟାଳୟ ସହିତ ପର୍ଯ୍ୟଟକ ସୂଚନା କେନ୍ଦ୍ର ଚାଲିଥିବା, କିନ୍ତୁ ଗୋପତୁଳସୀ ଓମେନ୍ସ କଲେଜ ନିକଟରେ ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟ ନିର୍ମାଣ ହେବା ପରେ ଏଠାରୁ କାର୍ଯ୍ୟାଳୟ ସେଠାକୁ ସ୍ଥାନାନ୍ତରିତ ହୋଇଯାଇଥିଲା। ଆଉ ତାପରେ ଅସୁରକ୍ଷିତ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପର୍ଯ୍ୟଟକ ସୂଚନା କେନ୍ଦ୍ର। ଏହି କେନ୍ଦ୍ର ସ୍ଥାପନ କରାଯାଇଥିଲା ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ପର୍ଯ୍ୟଟକମାନେ କେନ୍ଦ୍ରାପଡ଼ା ଜିଲ୍ଲା ଥିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଆସିବେ, ସେମାନେ ପ୍ରଥମେ ଏଠାରେ ପହଞ୍ଚି ସୂଚନା ନେଲା ପରେ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯିବେ। କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବ ଜୀଉ, ତୁଳସୀ କ୍ଷେତ୍ର, ଭିତରକନିକା, ହୁକୁଟୋଲା, ଢାଙ୍ଗମାଲା ଆଦି ପାଇଁ ବେଶ ପରିଚିତ ଥିବାବେଳେ ବହୁ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଯଦି ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ସୂଚନା କେନ୍ଦ୍ରର ଅବସ୍ଥା ଏମିତି, ତାହେଲେ ପର୍ଯ୍ୟଟକମାନେ ସୂଚନା ପାଇବେ କେମିତି? ଆପଣ ବି ସୂଚନା କେନ୍ଦ୍ରକୁ ଦେଖିଲେ ଚକିତ ହୋଇଯିବେ, କାରଣ ଆପଣ ବାହାରୁ ଦେଖିଲେ ଏହି ଘରଟି ଗୋଟେ ପରିତ୍ୟକ୍ତ ଘର ବୋଲି ଲାଗୁଛି। ଆମେ ପ୍ରଥମେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, ଆଉ ଟିକେ ପାଖରୁ ଯାଇ ଦେଖିଥିଲୁ ଜଣେ ବାବୁ ବସିଥିଲେ, ଆଉ ଆମେ ତାକୁ ତୁମେ କିଏ ବୋଲି ପଚାରିଥିଲୁ, ଆଉ ସେ ଉତ୍ତର କ'ଣ କହିଥିଲେ ଆସନ୍ତୁ ଶୁଣିବା।
ଏବେ ଏଠି କେହି ନାହାନ୍ତି?
ନା।
ଆସିବେ ଆଜି ନା ଆସିବେନି ସେମିତି କିଛି ଠିକ୍ ନାହିଁ।
ସେମିତି କିଛି ଠିକ୍ ନାହିଁ, କହିନାହାନ୍ତି କିଛି।
ସବୁଦିନ ଆସନ୍ତିନି।
ନା, ସେ ତିନି ଚାରି ଜାଗା ଯାଆନ୍ତି ନା, ତିନି ଚାରି ଜାଗା ଅଫିସକୁ ଯାଆନ୍ତି।
ଆଉ କେଉଁଠି କେଉଁଠି ଅଫିସ୍ ଅଛି?
ସେଇ ଯାଜପୁରରେ ଆଉ ଗୋଟେ କିଏ କିଏ ଜାଗାରେ, ତିନି ଚାରି ଜାଗାରେ।
ତାଙ୍କର କଣ୍ଟାକ୍ଟ ନମ୍ବର ଅଛି?
ହଁ, ନମ୍ବର ଅଛି।
ନମ୍ବରଟା ଦିଅ। ନମ୍ବରଟା କ'ଣ? ତାଙ୍କ ନାଁ କ'ଣ?
ସେ ହିମାଳୟ ମହାନ୍ତି।
ହିମାଳୟ ମହାନ୍ତି।
ତ୍ରିପାଠୀ, ହିମାଳୟ ତ୍ରିପାଠୀ।
ଆଉ ଚାକିରି କରୁଛ, ତମ ସାର୍ଙ୍କ ନାଁ ଜାଣିନ?
ହିମାଳୟା ତ୍ରିପାଠୀ ପରା।
ଲେଡ଼ିସ୍।
ଲେଡ଼ିସ୍।
ଦେଲେ ନମ୍ବର ଦିଅନ୍ତୁ।
ନମ୍ବର ଦିଅନ୍ତୁ। ଏସବୁ କଥା, ଡ୍ୟୁଟି ତମ ସେଠି କରିବ, ଏଠି କରିବ, ଡବଲ ପଇସା ମିଳୁଛି, ଡବଲ ଦରମା।
ଦୁଇ ଜାଗା କ'ଣ ଡବଲ୍ ପଇସା ମିଳୁଛି?
ନା।
ଆଉ ଫେର ଦୁଇ ଜାଗା କାହିଁ କରିବ? ସିଏ ଘରେ ଶୋଇବେ, ତାଙ୍କ ମନ ଇଚ୍ଛା ଆସିବେ, ତମେ ଏପଟ ସେପଟ ହେଉଥିବ। ସଫା କରିକିରି ଏଇଠି କାଲି ରାତିରେ ଦେଇଦେଲ।
ନା, ଆଜି ଇଏ କିଣି ଆଣିଲେ ବଜାରରୁ,
ହଁ,
ନା, ଦରମା ଦୁଇଟା ମିଳୁଛି କି?
ଆଉ ଆସିଲେ ସେଥିରେ। ନା, ସେ ଗୋଟେ ଦରମା ଆଜ୍ଞା, ଆଉ କ'ଣ କରିବା ଅଫିସ ଜିନିଷ।
ଆଚ୍ଛା, ଦେଉନାହାନ୍ତି ନମ୍ବର ଦିଅନ୍ତୁ।
ତେବେ ଆପଣ ଏନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟ ଯାଇଥିଲୁ, ସେଠି ବି ସମାନ ଅବସ୍ଥା। କାର୍ଯ୍ୟାଳୟ ଅଛି କିନ୍ତୁ କେହି ଅଧିକାରୀ କିମ୍ବା କର୍ମଚାରୀ ନାହାନ୍ତି। ଆମେ ସେଠି ଥିବା ଜଣେ ବାବୁଙ୍କୁ ପଚାରିବାରୁ ସେ ଜଣେ ମ୍ୟାଡ଼ାମଙ୍କ ନମ୍ବର ଦେଇଥିଲେ, ଆଉ ଆମେ ତାଙ୍କୁ ଟେଲିଫୋନ୍ ଯୋଗେ ସମ୍ପର୍କ କରିବାରୁ ସେ ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ ବୋଲି ନିଜର ପରିଚୟ ଦେଇଥିଲେ। ଆଉ ଆମେ ତାଙ୍କୁ ସେହି ପର୍ଯ୍ୟଟନ ସୂଚନା କେନ୍ଦ୍ର ସମ୍ପର୍କରେ ପଚାରିବାରୁ ସେ କହିଥିଲେ କି ଖୁବ୍ ଶୀଘ୍ର ଅବହେଳିତ ଅବସ୍ଥାରେ ଥିବା ସୂଚନା କେନ୍ଦ୍ରଟି ମରାମତି କରାଯିବ ଏବଂ ଚାଲୁ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହୋଇଥିବା ଏହି ପର୍ଯ୍ୟଟନ ସୂଚନା କେନ୍ଦ୍ରଟି କ'ଣ ପାଇଁ ଏମିତି ଅସୁରକ୍ଷିତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା? ଆଉ ଏବେ ପର୍ଯ୍ୟଟନ ବିଭାଗର ନିଦ ଭାଙ୍ଗିଲା, ଆଉ ପୁଣି ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ତାର ପୁନରୁଦ୍ଧାର କରାଯିବ। ଏଥିପାଇଁ ଦାୟୀ କିଏ, ରାଜ୍ୟ ସରକାର ନା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ? ଗୋଟେ ପଟେ ରାଜ୍ୟ ସରକାର 5T ମାଧ୍ୟମରେ ମଠ ମନ୍ଦିର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ ବିଭାଗ ଏହି ସୂଚନା କେନ୍ଦ୍ର କ'ଣ ପାଇଁ ଏମିତି ଅବହେଳିତ ହୋଇପଡ଼ିଛି? ତେବେ ଯାହା ହେଉ, କେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ପର୍ଯ୍ୟଟନ ବିଭାଗ ଓ ରାଜ୍ୟ ସରକାର ଏହା ଉପରେ କେବେ ଦୃଷ୍ଟି ଦେଉଛନ୍ତି ତାହା କେବଳ ସମୟ ହିଁ କହିବ।
ରବିପତି, କେନ୍ଦ୍ରାପଡ଼ା। ପର୍ଯ୍ୟଟନ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶରେ ପର୍ଯ୍ୟଟନର ବହୁତ ଅବଦାନ ରହିବା କଥା। କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଯେଉଁ ପ୍ରକାର ପ୍ରାକୃତିକ ଦୃଶ୍ୟ, ଭିତରକନିକାଠୁ ଆରମ୍ଭ କରି ବତିଘର, ଡାଙ୍ଗମାଳ ଇତ୍ୟାଦି ଯାହା ସବୁ ଅଛି, ତା ପାଇଁ ପର୍ଯ୍ୟଟନ ବିଭାଗ ଯଦି ଯତ୍ନ କରେ, ଉଦ୍ୟମ କରେ, ଲୋକମାନଙ୍କୁ ଆକୃଷ୍ଟ କରେ, ତାହେଲେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିବେ, ଜିଲ୍ଲାର ଆର୍ଥିକ ଉନ୍ନତି ଘଟିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସରକାରଙ୍କର ଇଚ୍ଛାଶକ୍ତି ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ପାଇଁ ଜଣେ ମାତ୍ର ଅଧିକାରୀ ଅଛନ୍ତି, ସେ ପୁଣି ମହିଳା ଅଧିକାରୀ। ହଁ, ମହିଳା ହେଲେ କିଛି ଆପତ୍ତି ନାହିଁ। ପୁଣି ସେ ଡେପୁଟି ଡାଇରେକ୍ଟର ଦାୟିତ୍ୱରେ ଅଛନ୍ତି। ତିନି ତିନିଟା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି କିଭଳି ଗୋଟିଏ ଏତେ ବଡ଼ ବିଭାଗକୁ ସମ୍ଭାଳିବ?
ଯାଜପୁର ଜିଲ୍ଲାକୁ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଖିବେ, ପୁଣି ଡେପୁଟି ଡାଇରେକ୍ଟର ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ତାକୁ ମଧ୍ୟ ଦେଖିବେ। ଯାହାଫଳରେ କୌଣସି କାମ ପୂରା ହେଇପାରୁନାହିଁ। ଦ୍ୱିତୀୟ କଥା ହେଲା କର୍ମଚାରୀ ଅଭାବ, କର୍ମଚାରୀ ନାହାନ୍ତି। ପର୍ଯ୍ୟଟନ କାର୍ଯ୍ୟାଳୟ ଆମର ତୁଳସୀ ଓମେନ୍ସ କଲେଜ ପାଖରେ ହେଇଛି, ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ। ସେଠି କର୍ମଚାରୀ ଜଣେ ଅଛନ୍ତି। ଆଗରୁ ଯେଉଁ ଥିଲା ଶ୍ୟାମସୁନ୍ଦରପୁର ଗୋଡ଼ା ପାଖରେ, ସଦର ଥାନା ପାଖରେ, ସେ ଘରଟା ମଧ୍ୟ ଅବ୍ୟବହୃତ ହେଇକରି ପଡ଼ିଛି। ସେଠି ମଧ୍ୟ ଜଣେ କର୍ମଚାରୀ ସରକାରୀଠୁ ଦରମା ନେଉଛନ୍ତି, କାମ କିଛି ନାହିଁ। ତାଙ୍କର ଯେତେବେଳେ ଇଚ୍ଛା ହେଲା ଶୋଉଛନ୍ତି ବା ଯାହା କରୁଛନ୍ତି, କାମ ତ ନାହିଁ, କରିବେ କ'ଣ?
ଶୁଣାଯାଉଛି ସେଠି
କାରଣ ସେ ଘରଟା ଅବ୍ୟବହୃତ ହେଇକରି ପଡ଼ିଛି, ନଟା ଗଛ ସବୁ ମାଡ଼ିଗଲାଣି, ଦିନରେ ତା ଭିତରେ ସାପ ବୁଲୁଛନ୍ତି। ତେଣୁ ଏଭଳି ଗୋଟିଏ ସୂଚନା କେନ୍ଦ୍ର ହେଇଥିଲା, ପର୍ଯ୍ୟଟକମାନଙ୍କ ପାଇଁ ସୂଚନା କେନ୍ଦ୍ର ସରକାର ସେଠି କରିଥିଲେ ଏବଂ ପର୍ଯ୍ୟଟନ କାର୍ଯ୍ୟାଳୟ ପ୍ରାଥମିକ ଅବସ୍ଥାରେ ହେଇଥିଲା। ବର୍ତ୍ତମାନ ସେ କାମଟି କିଛି ହେଉନାହିଁ। ତେଣୁ କର୍ମଚାରୀ ଅଭାବ, ଅଧିକାରୀ ଅଭାବ, ଇଚ୍ଛାଶକ୍ତି ଅଭାବ ଏବଂ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ଅଛି ତା'ର ଉପଯୋଗିତା ଅଭାବ, ଏ ତିନି ଚାରିଟା କାରଣରୁ ପର୍ଯ୍ୟଟନ ବିଭାଗ ଯେତିକି କାମ କରିବା କଥା ଜିଲ୍ଲା ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ, ସେତିକି ହେଇପାରୁନାହିଁ।
ପେଟି ପକେଇ ତାକୁ ପୋତିଲେଣି ପର୍ଯ୍ୟଟନ ଜାଗା, କ'ଣ କହିବେ?
ହେବ, ସେଟା ହେବ ଯେତେବେଳେ ସରକାର ତାକୁ ବ୍ୟବହାର କରୁନାହାନ୍ତି, ବିଭାଗ ତାକୁ ବ୍ୟବହାର କରୁନାହିଁ, ଲୋକ ସଂଖ୍ୟା ବଢ଼ୁଛି, କିଏ ଟିକେ ମାଟି ପକେଇକି ଗୋଟେ କେବିନ ପକେଇବ, ଚା ଦୋକାନ ପାନ ଦୋକାନ କରିବ, ଦୁଇ ପଇସା ରୋଜଗାର କରିବ, କାରଣ କର୍ମସଂସ୍ଥାନ କିଛି ନାହିଁ। ତେଣୁ ଯାହାହେଲେ କରିବେ, ସେଟାରେ କିଛି ବଡ଼ କଥା ନୁହେଁ, ସେଟା ହେବ।
ଅସାମାଜିକ ଯୁବକମାନଙ୍କ ଆଡ଼ାସ୍ଥଳୀ,
କାରଣ ତୁମେ ତାକୁ ଯଦି ସରକାର ବ୍ୟବହାର କରନ୍ତେ ସେ ଘରକୁ, ସେ ଘରେ ଯଦି ଠିକ୍ ଭାବରେ କାର୍ଯ୍ୟାଳୟ ଚାଲନ୍ତା, କର୍ମଚାରୀ ରହନ୍ତେ, ତାର ଉପଯୋଗିତା ରହନ୍ତା, ତାହେଲେ କେହି ତାକୁ ଜବରଦଖଲ କରନ୍ତେ ନାହିଁ। ତ ଆଗରୁ ତ ସେ ଘରେ ଲୋକ, ଅନ୍ୟ ଲୋକ ସବୁ ବାହାର ଲୋକ ଯାଇକି ରହୁଥିଲେ ସେଠି, ସେ ବରଣ୍ଡାରେ ଶୋଉଥିଲେ, ଗାଈ ଗୋରୁ ଚରୁଥିଲେ, ବସୁଥିଲେ, ଶୋଉଥିଲେ।
ଗୋଟେ ପ୍ରକାର ଅସାମାଜିକ ଯୁବକଙ୍କ ପାଇଁ ଆଡ଼ାସ୍ଥଳୀ ପାଲଟିଛି କହିଲେ।
ହଁ, ଅସମ୍ଭବ ନୁହଁ। ଯଦି ଆମେ ବ୍ୟବହାର ନ କରିବା, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ବିଲ୍ଡିଂଟା ତାକୁ ଯଦି ଆମେ ବ୍ୟବହାର ନ କରିବା, ଅସାମାଜିକ ଲୋକ ତ ସେମିତିଆ ଜାଗା ଖୋଜନ୍ତି ଯେଉଁଠି କେହି ନଥିବେ, ସେ ଜାଗା ଯାଇକି ତାଙ୍କର ଆଖଡ଼ା କରିବେ, ନିଶାଖୋରମାନେ ସେଠି ଯାଇକରି ବସିବେ।
ରାଜ୍ୟ ସରକାର
ଏଇଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେ କୋଠା ହେଲା, ତାକୁ କାହିଁକି କାମରେ ଲଗାଉନି ଏବଂ କାହିଁକି ଅଧିକାରୀ ନିଯୁକ୍ତି କରୁନାହିଁ, କାହିଁକି କର୍ମଚାରୀ ନିଯୁକ୍ତି କରୁନାହିଁ? ତେଣୁ ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ଦାୟୀ।
ହେଉଛି, କିନ୍ତୁ କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ ଅବସ୍ଥା।
ନାଇଁ, ମଠ ମନ୍ଦିରର ବିକାଶ ହେଉଛି। ଆମର ତ ଏବେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ଏବେ 17 ତାରିଖରେ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତେଣୁ ବିଭାଗ ମଧ୍ୟ ଦୃଷ୍ଟିକି ନେଇନଥିବ। ପର୍ଯ୍ୟଟନ ବିଭାଗ ଯଦି 5T ଅଧ୍ୟକ୍ଷଙ୍କ ଦୃଷ୍ଟିକି ନେଇ ନଥିବ, ତାହେଲେ ସିଏ ଅବହେଳିତ ହେଇ ପଡ଼ିଥିବ। ତାଙ୍କ ଦୃଷ୍ଟିକି ନେଲେ ଛାଁ କାମଟା ହେବ ଏବଂ ଭଲ ଭାବରେ ହେବ ବୋଲି ଆମର ବିଶ୍ୱାସ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।